ଡାକିଲେ ଭକ୍ତ, ଏକାଠି ହେଲା କଂଗ୍ରେସ। ପୁଣି ଚେଇଁ ଉଠିଲା ଶୋଇଯାଇଥିବା ହାତ। ଦଳକୁ ମଜବୁତ କଲା ନାରୀକୁ ନ୍ୟାୟ ସମାବେଶ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ରାଜଧାନୀର ଗାନ୍ଧୀମାର୍ଗରେ। ପିସିସି ସଭାପତିଙ୍କ ଗୋଟିଏ ଡାକରାରେ ଦୌଡ଼ି ଆସିଥିଲେ ହଜାର ହଜାର କଂଗ୍ରେସ କର୍ମୀ। ରାଜ୍ୟର ବିଭିନ୍ନ ସ୍ଥାନରୁ ଆସି ଦେଇଥିଲେ ରଣହୁଙ୍କା। ବାଦ ବିବାଦ, ମତାନ୍ତର ମନାନ୍ତରକୁ ଭୁଲି ଏକାଠି ଲଢ଼ିଲେ ନେତା ଓ କର୍ମୀ। ଏମିତିକି ବରିଷ୍ଠ ନେତାଙ୍କଠାରୁ ଆରମ୍ଭ କରି ପ୍ରଭାରୀ ଅଜୟ ଲାଲୁଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ଡାକରାରେ ହୋଇଥିଲେ ସାମିଲ। ଦୀର୍ଘ ଦିନ ଧରି ଆକ୍ଟିଭ ନଥିବା ଯଥା ମହମ୍ମଦ ମୋକିମ, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ଶ୍ରୀକାନ୍ତ ଜେନା, ନରସିଂହ ମିଶ୍ର ଓ ସାଂସଦ ସପ୍ତଗିରି ଉଲାକାଙ୍କ ଭଳି ଅନେକ ତୁଙ୍ଗ ନେତା କରିଥିଲେ ଶକ୍ତି ପ୍ରଦର୍ଶନ। ଏହାସହ ଛାତ୍ର, ଯୁବ ଓ ମହିଳା କଂଗ୍ରେସ ବି ଧାଇଁ ଆସିଥିଲେ ସମାବେଶକୁ। ଫଳରେ ଶୋଇଯାଇଥିବା କଂଗ୍ରେସକୁ ମିଳିଯାଇଥିଲା ବଳ। ସେପରି ପୋଲିସର ପାଣିମାଡ଼ ଓ ଲାଠିଚାର୍ଜ ବେଳେ ନେତା ଓ କର୍ମୀଙ୍କ ପଥର, ଟମାଟୋ ଓ ଅଣ୍ଡାମାଡ଼ ସ୍ଥିତିକୁ କରିଥିଲା ଆହୁରି ଭୟଙ୍କର। ସମସ୍ତେ ଖାଇଥିଲେ ପାଣିମାଡ଼ ଏବଂ ଅନେକ ରକ୍ତାକ୍ତ ବି ହେଲେ। ତେଣୁ ଏହା କଂଗ୍ରେସର ଜୋରଦାର କମବ୍ୟାକ୍ ବୋଲି ଏବେ ଚର୍ଚ୍ଚା ଜୋର। ଦଳର ଦୁର୍ବଳ ସ୍ଥିତି ବେଳେ ପିସିସି ସଭାପତି ଭକ୍ତ ଦାସ ସଂଜିବନୀ ସାଜିଥିବା ନେଇ ଏବେ ଲୋକେ କହିବା ଆରମ୍ଭ କଲେଣି। ନହେଲେ ଏତେ ବର୍ଷ ଭିତରେ କଂଗ୍ରେସର ଏଭଳି ରୂପ କେବେ କେହି ଦେଖିନଥିଲେ। ଏଠାରେ କହି ରଖୁଛୁ ଯେ ମଙ୍ଗଳବାର 12 ଓ ବୁଧବାର ସମସ୍ତ 14 ବିଧାୟକଙ୍କୁ ବିଧାନସଭାରୁ ନିଲମ୍ବନ ପରେ ଚିହିଁକି ଉଠିଥିଲା କଂଗ୍ରେସ। ଏହାପରେ ଭକ୍ତଙ୍କ ନେତୃତ୍ୱରେ ଦିଆଯାଇଥିବା ବିଧାନସଭା ଘେରାଉ ଡାକରାରେ ଏକାଠି ହୋଇଥିଲେ ସମସ୍ତ କର୍ମୀ। ଆଉ ନିଆରା ଢଙ୍ଗରେ ପ୍ରତିବାଦ କରି ସରକାରଙ୍କ ବଢ଼ାଇ ଦେଇଥିଲେ ଚିନ୍ତା। ତେବେ ସେ ଯାହା ବି ହେଉ, ବର୍ତ୍ତମାନ ଗୋଟିଏ ଚର୍ଚ୍ଚା କି ପୁଣି ଶକ୍ତ ହେଉଛି ହାତ ଆଉ ଘାଇଲା କରିବେ ଭକ୍ତ। Bureau report, mobile news 24x7।